My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ଦାଉଦ ତାଙ୍କ ଆତ୍ମିକ ଜୀବନରେ ପଡ଼ିବା ପାଇଁ ଛଅ ସାତଟି ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିବି ବୋଲି କହିଥିଲି ନା, ସେଥିରୁ ତିନିଟି କଥା ମୁଁ କହିସାରିଛି। ପ୍ରଥମ ଥିଲା ସମୟ, ଦ୍ୱିତୀୟରେ ଅଳସୁଆମି, ଆଉ ତୃତୀୟରେ ସ୍ଥାନ। ଆଜି ଆମେ ଆଉ ତିନୋଟି ବିଷୟ ଦେଖିବା। ପ୍ରଥମେ ବୁଲିବା, ଦ୍ୱିତୀୟରେ ସମାଚାର, ତୃତୀୟରେ ସ୍ତ୍ରୀର ମନ୍ତ୍ରଣା। ଏକଥା ମୁଁ ଆପଣଙ୍କୁ କହିବି ବୋଲି ଆଶା ରଖିଛି। ପ୍ରଥମରେ ବୁଲିବା। ସେ କୋଉଠି ବୁଲୁଥିଲା? ରାଜପ୍ରସାଦର ଛାତ ଉପରେ ବୁଲୁଥିଲା। କେଉଁ ସମୟରେ ବୁଲୁଥିଲା? ସମୟ କ'ଣ ଥିଲା? ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ହେଉଥିବାର ସମୟ, ଦିନାବସାନ ସମୟରେ ନିଦରୁ ଉଠିକି ରାଜ ଉଆସର ଛାତ ଉପରେ ସେ ବୁଲୁଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, କିଛି ପୁଅ ଝିଅମାନେ ଛାତ ଉପରକୁ ଯାଇ ଇଆଡ଼େ ସିଆଡ଼େ ଦେଖନ୍ତି। ଆଜକୁ ପ୍ରାୟ 30 ବର୍ଷ ତଳେ ମୁଁ ହାଇଦ୍ରାବାଦ ଆସିଥିଲି। ଆଉ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି। ଯେତେବେଳେ ମୁଁ ସେଇ ଘରକୁ ଯାଇଥିଲି, ଗୋଟେ ଝିଅ ଥିଲା ସେଇଠି। 2-3 ଦିନ ମୁଁ ତାଙ୍କରି ଘରେ ରହିଲି। ସେ ଝିଅଟି ସକାଳୁ ଛାତ ଉପରୁ ତଳକୁ ଓହ୍ଲାଉଥିଲା। ଆଉ ମୁଁ ତାକୁ ପଚାରିଲି, ଏତେ ସକାଳୁ ତୁମେ ଛାତ ଉପରକୁ କାହିଁକି ଯାଇଥିଲ? ଆଉ ସେତେବେଳେ ସେ ଝିଅଟି ନିର୍ଲଜତାର ସହିତ ମୋତେ କ'ଣ କହିଲା ଜାଣନ୍ତି? ସକାଳୁ ସକାଳୁ ମୁଁ ଏଇଥିପାଇଁ ଛାତ ଉପରକୁ ଯାଏ ଯେ ଆମର ପଡ଼ୋଶୀ ପୁଅମାନେ ସକାଳୁ ସକାଳୁ ଛାତ ଉପରେ ଏକ୍ସରସାଇଜ କରୁଥାନ୍ତି। କ'ଣ କରୁଥାନ୍ତି? ସେମାନେ ବଡି ଏକ୍ସରସାଇଜ କରୁଥାନ୍ତି। ଏ ପୁଅମାନେ ଖାଲି ଦେହରେ ଏକ୍ସରସାଇଜ କରୁଥିବାର ଏ ଝିଅଟି ଉପରେ ଯାଇକି ଛାତ ଉପରେ ଦେଖୁଥାଏ। ଟିକେ ବି ସରମ ନାହିଁ। ସେ କହୁଛି ଯେ ପୁଅମାନେ ଛାତ ଉପରେ ସାର୍ଟ ଖୋଲିକି ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ଦେଖିବା ପାଇଁ ଭାରି ମଜା ଲାଗୁଛି ବୋଲି କହୁଛି ସେ ଦୁଷ୍ଟ ଝିଅଟା। ଅଛନ୍ତି କି କେହି ଆମ ଭିତରେ ଘର ଛାତ ଉପରକୁ ଯାଇକି ଏକ୍ସରସାଇଜ କଲା ବାଲାଙ୍କୁ, ଜଗିଂ କରିବା ବାଲାଙ୍କୁ, ଚାଲୁଥିବା ଲୋକମାନଙ୍କୁ ଦେଖିବାକୁ ଆଶା ରଖିଥିବା ଲୋକମାନେ କିଏ ଅଛନ୍ତି କି? ଧ୍ୟାନ ଦିଅନ୍ତୁ, ଏହା ଅପବିତ୍ରତା ଅଟେ। ମନୁଷ୍ୟର ମନରେ ଯେତେବେଳେ କାମୁକତା ବଢ଼ିଯାଏ, ସେତେବେଳେ ଯେତେବେଳେ ମନ୍ଦ ଚିନ୍ତାଧାରା ସବୁ ବଢ଼ିବାକୁ ଲାଗେ ମନୁଷ୍ୟ ଭିତରେ, ସେତେବେଳେ ସେ କିଛି ବି କରିବା ପାଇଁ ପ୍ରସ୍ତୁତ ହେଇଯାଏ। ମୁଁ ପଚାରୁଛି, ଆପଣ କ'ଣ କରୁଛନ୍ତି? ରାଜା ସେଦିନ ରାଜଭବନର ଛାତରେ ବୁଲୁଥିଲା। ଆଜି ଆପଣ କୋଉଠି ବୁଲୁଛନ୍ତି? କୁଆଡ଼େ ଯାଉଛନ୍ତି? ମଦ ଦୋକାନ ପାଖରେ ବୁଲୁଛନ୍ତି କି? ଆଜି ଦୁର୍ଗନ୍ଧମୟ ସ୍ଥାନ ଗୁଡ଼ିକରେ ଆପଣ ଘୁରି ବୁଲୁଛନ୍ତି କି? ଆପଣଙ୍କର ବୟଫ୍ରେଣ୍ଡ ସହିତ ବସି ପାପମୟ ସ୍ଥାନ ଗୁଡ଼ିକରେ ଆପଣ ଘୁରି ବୁଲୁଛନ୍ତି କି? ଗର୍ଲଫ୍ରେଣ୍ଡ ସହିତ, ବୟଫ୍ରେଣ୍ଡ ସହିତ ବସି ବୁଲିବା ପାଇଁ, ଆପଣଙ୍କ ସହିତ ଚାକିରି କରୁଥିବା ଝିଅ ସହିତ ବୁଲିବା ପାଇଁ କୁଆଡ଼େ କୁଆଡ଼େ ଆପଣ ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି? ଟିକେ ରହିଯାଆନ୍ତୁ ଥରେ ଆଉ ନିଜକୁ ପ୍ରଶ୍ନ କରନ୍ତୁ, ଆପଣ କାହିଁକି ବୁଲୁଛନ୍ତି? ସିଧାସଳଖ କର୍ମକ୍ଷେତ୍ରକୁ ଯିବେ ଆଉ ସିଧାସଳଖ କର୍ମକ୍ଷେତ୍ରରୁ ଫେରିକି ଆସିବେ, କିନ୍ତୁ ତାପରେ ଆପଣ କୁଆଡ଼େ କୁଆଡ଼େ ବୁଲୁଛନ୍ତି? ପ୍ରିୟମାନେ, ଦାଉଦଙ୍କୁ ଯୁଦ୍ଧକ୍ଷେତ୍ରକୁ ଯିବାର ଥିଲା, ସେ ନ ଯାଇ ଯେତେବେଳେ ଦେଶ ବିପଦରେ ପଡ଼ିଥିଲା, ସେତେବେଳେ ଯେତେବେଳେ ତାର ପ୍ରଜାମାନେ ବିପଦରେ ଥିଲେ, ସେତେବେଳେ ଦେଶକୁ ବଞ୍ଚେଇବା ବଦଳରେ ଲୋକମାନଙ୍କୁ ବଞ୍ଚେଇବାର ଥିଲା, ଯୁଦ୍ଧ ଚାଲିଥିଲା, ସେ ସମୟରେ ତା ମୁଣ୍ଡରେ ସେଗୁଡ଼ା ପଶୁନଥିଲା। ପରିବାର ସମସ୍ୟାରେ ଅଛି, ଝିଅର ଭବିଷ୍ୟତ ସମସ୍ୟାରେ ଅଛି, ପୁଅର ପାଠପଢ଼ା ସମସ୍ୟାରେ ଅଛି, ତଥାପି ସେ ଚିନ୍ତା ଆପଣଙ୍କ ମୁଣ୍ଡରେ ପଶୁନାହିଁ। ଯେତେବେଳେ ଦେଖ ଗଧ ଭଳିଆ ମଦ ଦୋକାନ ଆଗରେ ହଲ ହଲ ହଉଛ, ଯେତେବେଳେ ଦେଖ ବେଶ୍ୟା ଆଡ୍ଡା ସାମ୍ନାରେ ଘୁରି ବୁଲୁଥାଉଛ, ସବୁବେଳେ ମଦ ପିଇକି ବୁଲିଥାଉଛ, ଘରେ ସ୍ତ୍ରୀର ଅବସ୍ଥା ଦୟନୀୟ, ଘରର ଆର୍ଥିକ ସ୍ଥିତି କଣ, ଘରେ ପିଲାମାନଙ୍କର ଭବିଷ୍ୟତ କଣ, ମୋର ସେଥିରେ କିଛି ଲେନା ଦେନା ନାହିଁ। ଏମିତି ଲୋକ କିଏ ଅଛନ୍ତି କି ଆମ ଭିତରେ ଆଜି? ମଦ ପିଆ, ବେଶ୍ୟା ଗମନ, ଘରର ଆର୍ଥିକ ସ୍ଥିତି ଭଲ ନାହିଁ, ଚାରିଆଡ଼ ସମସ୍ୟାରେ ପୂର୍ଣ୍ଣ, ପରିବାରର ଅବସ୍ଥା ଦୟନୀୟ, ଚାରିପଟରୁ ଶତ୍ରୁର ଆକ୍ରମଣ। ଏହି ସମୟରେ ପରିବାରକୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ଆତ୍ମିକ ଭାବରେ ତାକୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କର। ପରିବାରକୁ ଆର୍ଥିକ ସ୍ୱଚ୍ଛଳତା ଦେବା ଆପଣଙ୍କ ଦାୟିତ୍ୱ। ପରିବାରର ସ୍ୱାସ୍ଥ୍ୟକୁ ରକ୍ଷା କରିବାର ଦାୟିତ୍ୱ ସ୍ୱାମୀ ଭାବରେ ଆପଣଙ୍କର। ଆଉ ଜଣେ ସ୍ତ୍ରୀ ଭାବରେ ଆପଣଙ୍କର ଦାୟିତ୍ୱ କ'ଣ? ପରିବାର ମଧ୍ୟରେ ଯେତେବେଳେ ସମସ୍ୟା ଦେଖାଯାଉଛି, ସେତେବେଳେ ପିଲାମାନେ ଠିକରେ ପାଠ ନ ପଢି ସ୍ୱେଚ୍ଛାଚାରୀ ଜୀବନଯାପନ କରୁଛନ୍ତି, ଯେତେବେଳେ ପରିବାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇବାକୁ ପ୍ରସ୍ତୁତ ହେଇସାରିଛି, ସେତେବେଳେ କୌଣସି ଦାୟିତ୍ୱବୋଧ ବିନା ଜଣେ ଲମ୍ପଟ ବ୍ୟକ୍ତି, ଜଣେ ମଦ୍ୟପ ଭାବରେ ଶାରୀରିକ ଅଭିଳାଷ ମଧ୍ୟରେ ବଞ୍ଚୁଥିବା ଜଣେ ବେଶ୍ୟା ପରି ଆଉ କେତେ ଦିନ ଯାଏ ବଞ୍ଚିଥିବ? ଶୁଣ, ତୁମର ଅଜାଣତରେ ତୁମ ଜୀବନରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଯାଉଛ। ଆପଣଙ୍କର ଅଜାଣତରେ ଆପଣ ସାରା ଜୀବନ କାନ୍ଦିବା ପାଇଁ ଏହି ପ୍ରକାର ଏକ ଭୟଙ୍କର ବିପଦ ମଧ୍ୟକୁ ଆପଣ ପ୍ରବେଶ କରିବାକୁ ଯାଉଛନ୍ତି। ସେଦିନ ସେ ବୁଲୁଥିଲା ପ୍ରିୟମାନେ। କିଏ? ଜଣେ ଆତ୍ମିକ ବ୍ୟକ୍ତି। କୋଉଠି? ଛାତ ଉପରେ। ସେ ଛାତ ଉପରେ ବୁଲୁଥିଲା। କିଛି ଆବଶ୍ୟକ ଥିଲା କି? ସେତେବେଳେ ଦେଶକୁ ରକ୍ଷା କରିବାର ଆବଶ୍ୟକତା ଥିଲା। ବୁଲିବା ଜରୁରୀ ଥିଲା କି? ପ୍ରଜାମାନଙ୍କର ରକ୍ଷା କରିବାର ଥିଲା। ଏପରି ସମୟରେ ଗିରିଗିରି ହେଇକି ବୁଲିବା ଦରକାର ଥିଲା କି? ଆଜି ଏ ବାକ୍ୟ ଶୁଣୁଥିବା କିଛି ଲୋକମାନେ ଘୁରି ବୁଲନ୍ତି, ଆଉ ସେମାନେ ଭୁଲ ସ୍ଥାନ ଗୁଡ଼ିକରେ ବୁଲନ୍ତି। ସେମାନେ ଅସ୍ତବ୍ୟସ୍ତ ହେଇକି ଘୁରି ବୁଲୁଥାନ୍ତି, ଅପବିତ୍ର କାର୍ଯ୍ୟ କରିବା ପାଇଁକା ଘୁରି ବୁଲୁଥାନ୍ତି। ସାବଧାନ, ଇଏ ଉତ୍ତମ ବିଷୟ ନୁହେଁ। ବିପଦ ଲୁଚି ରହିଛି ତା ଭିତରେ। ଆପଣ ଭାବିପାରିବେ ନାହିଁ ଏଇ ପ୍ରକାର ପ୍ରହାର ଆପଣଙ୍କ ଉପରେ ହେବାକୁ ଯାଉଛି। ଏହା ଭୁଲନ୍ତୁ ନାହିଁ। ଦ୍ୱିତୀୟରେ ସ୍ତ୍ରୀର ମନ୍ତ୍ରଣା, ସ୍ତ୍ରୀର ମନ୍ତ୍ରଣା। ଅଲ୍ ରାଇଟ୍, ଗୋଟିଏ ସ୍ତ୍ରୀ ସ୍ନାନ କରୁଥିଲା। ସ୍ନାନ କରୁଥିବା ଗୋଟିଏ ସ୍ତ୍ରୀ ଦାଉଦଙ୍କୁ ଦେଖାଗଲା। କିଛି ବାଇବେଲ ବିଶାରଦମାନେ କହନ୍ତି ଏଇ ପ୍ରକାର କଥା, ସେଇ ପ୍ରାସାଦର ଛାତ ଉପରେ ସୈନିକମାନେ କିମ୍ବା ରାଜା କିମ୍ବା ଛାତ ଉପରେ ପୁରୁଷ ପିଲାମାନେ ବୁଲୁଥିବା ବେଳେ ସେତେବେଳେ ସେମାନେ ମୋତେ ଦେଖିବେ। ଏହି ପ୍ରକାର ଚିନ୍ତାଧାରା ଯଦି ଜଣେ ସ୍ତ୍ରୀ ବୁଝିପାରୁଥିବ, ତାହେଲେ ସେ କେବେ ବି ଖୋଲା ସ୍ଥାନରେ ସ୍ନାନ କରିବ ନାହିଁ, କେବେ ନୁହେଁ। ସେ କେତେ ଗରିବ ହେଇଥାଉ ନା କାହିଁକି, ସେ ଯେତେ ଦରିଦ୍ର ହେଇଥିଲେ ବି, ଝୁମ୍ପୁଡ଼ିରେ ରହୁଥିଲେ ବି, ସ୍ନାନ କରିବା ପାଇଁ ସେ ଗୋଟେ ଛୋଟ ଜାଗା ବନେଇବେ। ପତରରେ ହେଇଥାଉ ନା କାହିଁକି, ଗୋଟେ ଛୋଟ ଗାଧୁଆ ଘର ସେମାନେ ଯେମିତି ହେଲେ ବନେଇବେ, ସେମାନେ ଯେତେ ଗରିବ ହେଇଥିଲେ ବି। କିନ୍ତୁ ସେଇ ଛାତ ଉପରେ ରାଜା ଯେ ବୁଲୁଥିବ, ତାହା ଯେ ରାଜାଙ୍କର ବୁଲିବାର ସ୍ଥାନ, ଆଉ ରାଜା ଯେତେବେଳେ ତଳକୁ ଅନେଇବ ସେ ମୋତେ ଦେଖିପାରିବ, ଏହାକୁ ବୁଝିପାରି ନିଶ୍ଚୟ ବତ୍ସିବା ତାକୁ ଗାଧେଇବା ଅବସ୍ଥାରେ କେହି ନ ଦେଖନ୍ତୁ ସେଥିପାଇଁ ସେ ନିଶ୍ଚୟ ସାବଧାନ ରହିଥାନ୍ତା। କିନ୍ତୁ ଯଦି ସେ ଗାଧେଇବା ବେଳେ ଏହିପରି ସମସ୍ତଙ୍କୁ ଦେଖାଯିବ, ତାହେଲେ ହାୟ, ଅନାବଶ୍ୟକ ଭାବେ ମୁଁ ରାଜାଙ୍କର ପରୀକ୍ଷାର କାରଣ ହେଇଯିବି। ଆବଶ୍ୟକ ନଥିଲେ ମଧ୍ୟ ମୁଁ ରାଜାଙ୍କର ମନକୁ ଅଶୁଚି କରିଦେବି। କିନ୍ତୁ ସେ ଜଣେ ବହୁତ ଭଲ ରାଜା ଅଟନ୍ତି, ତାଙ୍କର ସୁନ୍ଦର ସାକ୍ଷ୍ୟ ରହିଛି, ସେ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି। ସମଗ୍ର ଦେଶ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଏକ ଦୀପ ତୁଲ୍ୟ। ସମସ୍ତେ କୁହନ୍ତି, ଏ ପ୍ରକାର ରାଜା ମୋତେ ସ୍ନାନ କରୁଥିବା ଅବସ୍ଥାରେ ଦେଖି ସେ ଭୁଲରେ ପରୀକ୍ଷାରେ ନ ପଡ଼ିଯାଆନ୍ତୁ, ଏଥିପାଇଁ ନିଶ୍ଚୟ ମୋତେ ସାବଧାନତା ରକ୍ଷା କରିବାକୁ ପଡ଼ିବ। ଏହା ଚିନ୍ତା କରି ସେହି ସ୍ତ୍ରୀ ଗାଧେଇଲା ବେଳେ ଯେମିତି କେହି ନ ଦେଖନ୍ତି ସେଥିପ୍ରତି ସାବଧାନ ରହିବାର ଥିଲା। କିନ୍ତୁ ସେତେବେଳେ ହେଲା କ'ଣ? ରାଜା ଯେତେବେଳେ ରାଜପ୍ରସାଦର ଛାତରୁ ଦେଖିଲା ରାଜାଙ୍କର ଦେଖିପାରିବା ଭଳି ଗାଧେଇବା, କିଛି ବିଦ୍ୱାନମାନଙ୍କ ମତରେ ଏହା ସେହି ସ୍ତ୍ରୀର ମନ୍ତ୍ରଣା ଥିଲା। ତାକୁ ଜଣାଥିଲା ସେ ଗାଧେଇବା ଅବସ୍ଥାରେ ରାଜା ତାକୁ ନିଶ୍ଚୟ ଦେଖିବେ। ଏଠି ଯେଉଁ ସଂଘର୍ଷ ଚାଲିଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ। ରାଜାଙ୍କର ଗୃହରେ ତାଙ୍କ ସ୍ତ୍ରୀ ଥିଲେ, କିନ୍ତୁ ସେ ତାଙ୍କଠୁ ଦୂରତା ଅବଲମ୍ବନ କରୁଥିଲେ। ବତ୍ସିବାର ମଧ୍ୟ ସ୍ୱାମୀ ଥିଲେ, କିନ୍ତୁ ସେ ଯୁଦ୍ଧ ନିମନ୍ତେ ଦୂର ଦେଶକୁ ଯାତ୍ରା କରିଥିଲେ ଆଉ ବତ୍ସିବା ଏକଲା ଥିଲା। ଗୋଟିଏ ସ୍ଥାନରେ ବତ୍ସିବା ନିଜ ସ୍ୱାମୀଠାରୁ ଦୂରରେ ଥିଲେ, ଆଉ ଅନ୍ୟ ପକ୍ଷରେ ଦାଉଦଙ୍କର ସ୍ତ୍ରୀ ତାଙ୍କଠାରୁ ଦୂରତା ରଖିଥିଲେ। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ଦାଉଦ ମଧ୍ୟ ନିଃସଙ୍ଗତାରେ ଦୁଃଖରେ ଥିଲେ, ଆଉ ବତ୍ସିବା ମଧ୍ୟ ନିଃସଙ୍ଗତାରେ ଆଉ ଦୁଃଖରେ ଥିଲା। ଏହି ପ୍ରକାର ଭାବରେ ଯେତେବେଳେ ଦୁଇ ଜଣ ଏକଲା ଥିଲେ, ଏହି ପ୍ରକାର ମନ୍ଦ ଚିନ୍ତା ଆସିବା ସହଜ କଥା। ସେ ଜଣେ ପବିତ୍ର ସ୍ୱାମୀ କିମ୍ବା ଜଣେ ଧାର୍ମିକ ସ୍ତ୍ରୀ ହେଇପାରନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ପଚାରୁନାହିଁ ହାତ ଉଠାଅ ବୋଲି। ଆପଣମାନଙ୍କ ମଧ୍ୟରେ କେହି ଏକଲା ରହୁଛନ୍ତି କି? ଚାକିରି କରୁଥିବା କାରଣରୁ ଏକଲା ରହୁଛନ୍ତି, ସ୍ୱାମୀଠାରୁ ଦୂରରେ ଏକଲା ରହୁଛନ୍ତି, ସ୍ତ୍ରୀ ଠାରୁ ଦୂରରେ ଏକଲା ରହୁଛନ୍ତି? ଯଦି ଆପଣ ଏଇଭଳି ଏକଲା ରହିବାର ସ୍ଥିତିରେ ଅଛନ୍ତି, ତାହେଲେ ସାବଧାନ, ଶୟତାନ ଏତେ ସହଜରେ ଆପଣଙ୍କୁ ଛାଡ଼ିଦେବ ନାହିଁ।
ମନରେ ଭୁଲ ଚିନ୍ତାଧାରା ସବୁ ଆଣିବ, ପାପମୟ ବିଚାର ସବୁକୁ ଆଣିବ, ପାପମୟ ପରିଚୟ ଏବଂ ପାପମୟ ବନ୍ଧୁତା ସ୍ଥାପିତ ହେବ। ସାବଧାନ ଥାନ୍ତୁ। ଯଦି କେହି ପୁରୁଷ ଏକଲା ଥାଏ କିମ୍ବା କୌଣସି ସ୍ତ୍ରୀ ଏକଲା ରହୁଥାଏ, ଯଦି ସେମାନଙ୍କ ସହିତ କଥା କହିବାକୁ ହୁଏ, ସାବଧାନ। ସମ୍ପର୍କରେ ସୀମା ନିର୍ଦ୍ଧାରଣ କରନ୍ତୁ। ପ୍ରିୟମାନେ, ସେଇ ସ୍ତ୍ରୀକୁ ନିଶ୍ଚୟ ନିଜକୁ ଲୁଚେଇ ରଖିବାର ଥିଲା, ରକ୍ଷା କରିବାର ଥିଲା। ମୁଁ ଏଇଆ କହୁନି ଯେ ଆପଣ ଲୁଗା ପିନ୍ଧିକିରି ଗାଧାନ୍ତୁ, କିନ୍ତୁ ଯେତେବେଳେ ସେ ଗାଧଉଛି, ସେ ଗାଧୁଆ ଘରେ ଗାଧେଇବାର ଥିଲା। ସେ ଯେମିତି କାହାକୁ ଦେଖା ନଯିବ, ସେଥିପାଇଁ ସାବଧାନ ରହିବାର ଥିଲା। ତା ଶରୀରକୁ ଯେପରି କେହି ଦେଖି ନ ନିଅନ୍ତି, ଏଥିପାଇଁ ସାବଧାନ ରହିବା ସଂସ୍କାର ଅଟେ। ପ୍ରିୟ ଭଉଣୀମାନେ, ପ୍ରିୟ ଭାଇମାନେ, ପ୍ରିୟମାନେ, ଏ ପ୍ରକାର ବସ୍ତ୍ର ଧାରଣ କରନ୍ତୁ ଯାହାଦ୍ୱାରା ଆପଣଙ୍କ ଶରୀର ଅନ୍ୟମାନଙ୍କୁ ଦେଖା ନଯିବ, ଆପଣଙ୍କର ଅଙ୍ଗ ପ୍ରଦର୍ଶନ ହେବ ନାହିଁ। ଛାତି ଦେଖାଯାଉଥିବା ଭଳି ବସ୍ତ୍ର ପରିଧାନ କରିବା ବାଇବେଲ ଆଧାରିତ ନୁହେଁ। ଆପଣ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାହା ଆପଣଙ୍କ ସାମ୍ନାରେ ଥିବା ପୁରୁଷ କିମ୍ବା ସ୍ତ୍ରୀକୁ ଯଦି ପରୀକ୍ଷାରେ ପକାଉଛି, ତାହେଲେ ତାହା ଯଦି ଟେମ୍ପଟେସନରେ ପକାଉଛି, ତାହେଲେ ତାହା ବାଇବେଲ ଅନୁସାରେ ନୁହେଁ। କିଛି ଲୋକ ଅଛନ୍ତି ଯେଉଁମାନେ ଡ୍ରେସ୍ ପିନ୍ଧିବା ବେଳେ ବହୁତ ଅସଭ୍ୟ ଲୋକ ଭଳିଆ ପିନ୍ଧନ୍ତି। ସେମାନଙ୍କର ପୁରା ଶରୀର ଦେଖାଯାଉଥାଏ, ନହେଲେ ଅଳ୍ପ ବହୁତ ଦେଖାଯାଉଥାଏ, ଏମିତିଆ ଡ୍ରେସ୍ ପିନ୍ଧନ୍ତି। ମୁଁ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀକୁ କହୁଛି, ହେ ଖ୍ରୀଷ୍ଟୀୟ ମଣ୍ଡଳୀ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀରେ ବାସ କରୁଥିବା ସ୍ତ୍ରୀ ସମାଜ, ଆପଣଙ୍କୁ ଏ ପ୍ରକାର ବସ୍ତ୍ର ପିନ୍ଧିବାର ଅଛି ଯାହା ଶରୀରକୁ ଘୋଡ଼େଇ ରଖିବ, ଯାହା ଆପଣଙ୍କୁ ଶୋଭାବନ୍ତ କରିବ, ଯାହା ଆପଣଙ୍କର ଆତ୍ମିକତାକୁ ବୁଝେଇବ। ଛୋଟ ଛୋଟ ଡ୍ରେସ୍ ପିନ୍ଧିବା, ପାରଦର୍ଶୀ ଡ୍ରେସ୍ ପିନ୍ଧିବା, ଅଙ୍ଗ ପ୍ରଦର୍ଶନ କଲା ଭଳି ବସ୍ତ୍ର ପିନ୍ଧିବା, ଇଏ ବିଲକୁଲ ଭଲ ଦେଖାଯାଏ ନାହିଁ। ଇଏ ବିଲକୁଲ ଆତ୍ମିକତା ନୁହେଁ। ପ୍ରିୟମାନେ, ଥରେ ମୁଁ ଗୋଟିଏ ମିଟିଂକୁ ଯାଇଥିଲି। ସେଇ ମିଟିଂରେ ଗୋଟେ ଝିଅ ଥିଲା, ଗୀତ ଗାଉଥିଲା। ସେ ଏମିତି ଡ୍ରେସ୍ ପିନ୍ଧିଥିଲା ଯେମିତି ତାର ଶରୀର ଦେଖାଯିବ। ପରମେଶ୍ୱରଙ୍କର ମନ୍ଦିରକୁ ଯିବାବେଳେ ଅସଭ୍ୟ ବସ୍ତ୍ର ପିନ୍ଧିବା, ତାମାନେ ଅନ୍ୟ କୁଆଡ଼େ ଗଲେ କ'ଣ ଅସଭ୍ୟ ବସ୍ତ୍ର ପିନ୍ଧିଲେ ଚଳିବ କି? ବିଲକୁଲ ନୁହେଁ। ଆମେ ଯେଉଁ ବସ୍ତ୍ର ପିନ୍ଧିଥାଉ, ତାହା ଆମର ବ୍ୟକ୍ତିତ୍ୱକୁ ପ୍ରଦର୍ଶିତ କରେ। ମୋ କଥାରେ ସହମତ ଥିଲେ ହାତ ଉଠାନ୍ତୁ। ୟେସ୍। ଆପଣମାନେ ସମସ୍ତେ ଏଇ କଥାରେ ରାଜି। ପ୍ରିୟମାନେ ଶୁଣନ୍ତୁ, ଜୋସେଫ ଯେତେବେଳେ ଦୂରରୁ ଆସୁଥିଲେ, ସେତେବେଳେ ତାଙ୍କର ଭାଇମାନେ ତାଙ୍କୁ ଚିହ୍ନି ପକେଇଲେ। ସେ ଯିଏ ଆସୁଛି ସେ ଜୋସେଫ। ସେମାନେ କେମିତି ଚିହ୍ନିଲେ କହନ୍ତୁ, କୁହନ୍ତୁ ତ? ସେ ପିନ୍ଧିଥିବା ବସ୍ତ୍ରକୁ ଦେଖିକିରି ସେମାନେ ତଦ୍ୱାରା ଚିହ୍ନିଗଲେ ଯେ ସେ ଜୋସେଫ ଅଟନ୍ତି। ଚିହ୍ନିଗଲେ। ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ତାକୁ ଦେଖିକିରି, ଆପଣମାନେ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ତାକୁ ଦେଖିକିରି, ଆପଣ ଯେଉଁଠି ଚାକିରି କରିଛନ୍ତି, ଆପଣ ଯେଉଁଠି କାମ କରୁଛନ୍ତି, ଇଏ ସ୍ତ୍ରୀ ଲୋକ ଜଣେ ଆତ୍ମିକା, ଏଇ ପ୍ରକାର ଜଗତ ଆପଣଙ୍କ ବିଷୟରେ ସାକ୍ଷ୍ୟ ଦେବାର ଅଛି। ଏଇ ପ୍ରକାର ଆପଣଙ୍କୁ ବଞ୍ଚିବାକୁ ପଡିବ। ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆପଣ ଚର୍ଚ୍ଚ ଯାଆନ୍ତୁ କି ଚାକିରି କରିବାକୁ ଯାଆନ୍ତୁ କି କୋଉଠିକି ବି ଯାଆନ୍ତୁ, ଉତ୍ତମ ବସ୍ତ୍ର ପରିଧାନ କରନ୍ତୁ, ଅସଭ୍ୟ ନୁହେଁ। ସେଦିନ ବତ୍ସେବା ଯେତେବେଳେ ଗାଧଉଥିଲା, ସେ ନିଜକୁ ଲୁଚେଇକି ରଖିଲା ନାହିଁ। ରାଜା ଯେତେବେଳେ ଛାତ ଉପରେ ବୁଲୁଥିଲେ, ସେତେବେଳେ ସେ ରାଜାଙ୍କୁ ଦିଶିଲା ଭଳିଆ ଗାଧଉଥିଲା। ସ୍ତ୍ରୀର ମନ୍ତ୍ରଣା। ସେଦିନ ଜଣେ ସ୍ତ୍ରୀର ମନ୍ତ୍ରଣାରେ ଦାଉଦ ଫସିଗଲେ। ଆଜି ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି? ଚାକିରି କ୍ଷେତ୍ରରେ କୌଣସି ସ୍ତ୍ରୀ ମନ୍ତ୍ରଣା କରୁଛନ୍ତି କି? କେହି ପୁରୁଷ ମନ୍ତ୍ରଣା କରୁଛନ୍ତି କି? ସେଦିନ ଜୋସେଫକୁ ନଷ୍ଟ କରିଦେବା ପାଇଁ ପୋଟିଫରର ସ୍ତ୍ରୀ ମନ୍ତ୍ରଣା କଲା। ସେଦିନ ଦାଉଦଙ୍କୁ ତଳେ ପକାଇବା ପାଇଁ ବତ୍ସେବା ସେ ସ୍ନାନ କରୁଥିବା ସମୟରେ ଯେମିତି ରାଜାଙ୍କ ନଜର ତା ଉପରେ ପଡ଼ିବ, ଏ ପ୍ରକାର ମନ୍ତ୍ରଣା କଲା। ବାଇବେଲ ବିଦ୍ୱାନ ମାନେ ଏ ପ୍ରକାର ମତ ଦିଅନ୍ତି। ପ୍ରିୟମାନେ, ମୁଁ ପଚାରୁଅଛି, କାହାକୁ ନିଜର ବଶରେ ରଖିବାକୁ, ଅଧୀନକୁ ଆଣିବା ପାଇଁ ଆପଣ ମନ୍ତ୍ରଣା କରୁଛନ୍ତି କି? ସାବଧାନ ଥାନ୍ତୁ, ଏହା ଆପଣଙ୍କ ଜୀବନକୁ ଅବର୍ଣ୍ଣନୀୟ ଦୁଃଖ ନେଇ ଆସିବ। ପ୍ରଥମେ ବୁଲିବା, ଦ୍ୱିତୀୟରେ ସ୍ତ୍ରୀର ମନ୍ତ୍ରଣା, ତୃତୀୟରେ ସମାଚାର। କ'ଣ ସେଇ ସମାଚାର? ସ୍ନାନ କରିବା ଦ୍ୱାରା ସେ ଦେଖେଇବାକୁ ଚାହୁଁଥିଲା। ତୁରନ୍ତ ଦାଉଦକୁ କ'ଣ କରିବାର ଥିଲା? ନିଜର ମୁହଁକୁ ବୁଲେଇ ଦେବାର ଥିଲା। ଛି ଛି, ଗାଧଉଥିବା ସ୍ତ୍ରୀ ଲୋକକୁ ମୁଁ କାହିଁକି ଦେଖିବି? ପ୍ରିୟ ଭାଇମାନେ ଶୁଣୁଛନ୍ତି କି? ଜଣେ ଗାଧଉଥିବା ସ୍ତ୍ରୀ ଲୋକକୁ ଆପଣ କାହିଁକି ଦେଖିବେ? ଏହା କିପରି ପାପମୟ ବୁଦ୍ଧି? ଇଏ କି ପ୍ରକାର ପାପମୟ ଇଚ୍ଛା? ଶୁଣୁଛନ୍ତି ଭାଇ, ଆପଣଙ୍କର ଏଇଟା ଗୋଟେ ବିମାରୀ ଅଟେ। କଣ ସେ ବିମାରୀ? ଗାଧଉଥିବା ସ୍ତ୍ରୀ ଲୋକମାନଙ୍କୁ ଦେଖିବାର ବେମାରୀ।
ଏମିତି ବିମାରୀ ଯଦି ଆପଣଙ୍କ ଜୀବନରେ ଆଜି ଅଛି, ତାହେଲେ ପ୍ରଭୁଙ୍କ ଉପସ୍ଥିତିରେ କ୍ଷମା ମାଗନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ। ସେଇ ପାପମୟ ବିମାରୀରୁ ବାହାରି ଆସନ୍ତୁ। ଅଶ୍ଳୀଳ ଫଟୋ ସବୁକୁ ଦେଖିବାର ବେମାରୀ ଆଜି ଏ ବାକ୍ୟ ଶୁଣୁଥିବା ଅନେକ ଲୋକମାନଙ୍କ ଭିତରେ ଅଛି। ଆଜି ତାହା ଛାଡ଼ିଦେଲେ ଭଲ ହବ। ଅଶୁଚିତାକୁ ମାରି ଦିଅନ୍ତୁ, ବ୍ୟଭିଚାରକୁ ମାରି ଦିଅନ୍ତୁ, କାମୁକତାକୁ ମାରି ଦିଅନ୍ତୁ। ଯଦି ଆପଣଙ୍କର ଆଖି ପବିତ୍ର ରହିବ, ତାହେଲେ ଆପଣଙ୍କ ଶରୀର ଯେ ପବିତ୍ର ରହିବ, ଏକଥାକୁ ଭୁଲନ୍ତୁ ନାହିଁ। ମାରି ପକାନ୍ତୁ, ନହେଲେ କ'ଣ ହବ ଜାଣନ୍ତି? ତାହା ଆପଣଙ୍କୁ ମାରି ପକେଇବ, ଆପଣଙ୍କୁ ତାହା ସମ୍ପୂର୍ଣ୍ଣ ବିନଷ୍ଟ କରିଦେବ। ସମାଚାର। ଗାଧଉଥିବା ସେ ସ୍ତ୍ରୀ ଲୋକକୁ ଦେଖି ଦାଉଦ ଚୁପ୍ ରହିପାରିଲା ନାହିଁ। ସେ ଆରମ୍ଭ କରିଦେଲା। କଣ ଆରମ୍ଭ କରିଦେଲା? ଆଉ ସେ କଣ ଆରମ୍ଭ କଲା? ଇନକ୍ୱାରି କରିବା ଆରମ୍ଭ କରିଦେଲା। ସେ କିଏ? କିଏ ଏଇ ସ୍ତ୍ରୀ ଲୋକ? ଏଇ ବାକ୍ୟ ଶୁଣୁଥିବା ଭାଇ ଭଉଣୀମାନେ, ଆପଣଙ୍କ ମଧ୍ୟରେ କିଏ ଅଛନ୍ତି କି? ଚାକିରି କରୁଥିବା ସ୍ଥାନରେ ଯଦି କିଏ ଟିକେ ସୁନ୍ଦର ଦେଖାଯାଏ, ସେ କିଏ କିରେ? ତା ନାଁ କଣ? ତାର କଣ ବାହାଘର ହେଇଯାଇଛି? ସେ କୋଉଠି ରହୁଛି? ତାର ଫୋନ ନମ୍ବର କଣ? ସେଇ ସ୍ତ୍ରୀର ଫୋନ ନମ୍ବର କେତେ? ତାର କଣ ବାହାଘର ହେଇଯାଇଛି? ସେ କୋଉଠି ରହୁଛି? ସେ କୋଉ ବସରେ ଆଉଛି? ତାର ଇମେଲ ଆଇଡି ଜାଣିଛ? ତାର ଫେସବୁକ୍ ଆଇଡି କଣ? ଆପଣଙ୍କୁ କାହିଁକି ଦରକାର? ମୁଁ ପଚାରୁଅଛି ଭଉଣୀ, ମୁଁ ପଚାରୁଛି ଭାଇ, ଆପଣଙ୍କୁ ଏସବୁ ଦରକାର ଅଛି କି? ପରପୁରୁଷ ଆଉ ପର ସ୍ତ୍ରୀ ବିଷୟରେ ଏତେ ସବୁ ତଥ୍ୟ ସଂଗ୍ରହ ଆପଣଙ୍କୁ କାହିଁକି ଦରକାର? କାହିଁକି ପଚାରୁଛନ୍ତି? ଆପଣଙ୍କୁ ଏତେ ଡିଟେଲ୍ସ କାହିଁକି ଦରକାର? ଆପଣଙ୍କୁ ଫୋନ ନମ୍ବର କାହିଁକି ଦରକାର? ଇମେଲ ଆଡ୍ରେସ କାହିଁକି ଦରକାର? ଫେସବୁକ୍ ଆଇଡି କାହିଁକି ଦରକାର? ଏସବୁ ଆଇଡିର ଆବଶ୍ୟକତା କଣ ଅଛି? ମନ୍ତ୍ରଣା। ଯଦି ଆପଣଙ୍କର ମନ ଭିତରେ କିଛି ଚାଲୁଛି, ଯଦି ଆପଣଙ୍କ ମୁଣ୍ଡକୁ ପୋକ କାମୁଡ଼ିଲାଣି, କଣ ସେଇ ପୋକ? ପାପର ପୋକ, ଅପବିତ୍ରତାର ପୋକ। ନୂଆ ନୂଆ ଯଦି କିଏ ସାମ୍ନାରେ ରହିବାକୁ ଆସିଲା, ପଡୋଶୀରେ ରହିବାକୁ ଆସିଲା, ଉପର ମହଲାରେ ଆସି ରହିଲା କି ତଳ ଘରେ ଆସି ରହିଲା, ଇନକ୍ୱାରି ବହୁତ ଦରକାର ହଉଛି ନାଇଁ? କିଏ ସେ ସ୍ତ୍ରୀ? କିଏ ସେ ଲୋକଟା? ଆପଣଙ୍କୁ କଣ ଆବଶ୍ୟକ ଅଛି? ଆପଣଙ୍କ ଆତ୍ମିକ ଜୀବନ ଭଲ ରହୁ ବୋଲି ଚାହାନ୍ତିନି କି? ଆପଣଙ୍କ ଚରିତ୍ର ଠିକ ରହୁ ବୋଲି ଚାହାନ୍ତିନି କି? ଆପଣଙ୍କର ମୋବାଇଲରୁ ଅନାବଶ୍ୟକ ନମ୍ବର ଗୁଡ଼ିକୁ ଡିଲିଟ୍ କରିଦିଅନ୍ତୁ। ଅପରିଚିତ ଲୋକମାନଙ୍କର ନମ୍ବରକୁ ସେଭ୍ କରି ରଖନ୍ତୁ ନାହିଁ। ଆଜିକାଲି ସବୁଠୁ ନୀଚ କାମ ଯାହା ଲୋକମାନେ କରୁଛନ୍ତି କଣ ଜାଣନ୍ତି? ଅପରିଚିତ ଲୋକମାନଙ୍କ ସହିତ ଚେଟିଂ। ଥରେ ଜଣେ ଅପରିଚିତ ମହିଳା ଆସି ମୋ ପାଖରେ କାନ୍ଦୁଥିଲେ, "ପାଷ୍ଟର ଆଜ୍ଞା, ମୋତେ ଗୋଟେ ଭୟଙ୍କର ବେମାରୀ ହେଇଯାଇଛି, ମୁଁ ସେଥିରୁ ବାହାରି ଆସିପାରୁନାହିଁ। ଅପରିଚିତ ଲୋକମାନଙ୍କ ସହିତ ଚାଟିଂ କରୁଛି, ଅପରିଚିତ ଲୋକମାନଙ୍କ ସହିତ ଫୋନରେ କଥାବାର୍ତ୍ତା ହଉଛି, ତାହା ମୋ ପାଇଁ ଗୋଟିଏ ବିମାରୀ ହେଇଗଲାଣି।" ଏମିତି କିଏ ଅଛନ୍ତି କି ଆଜି ଆମ ଭିତରେ? ଅପରିଚିତ ଲୋକମାନଙ୍କ ସହିତ ଫୋନରେ କଥା ହେବା, ଅପରିଚିତ ଲୋକମାନଙ୍କ ସହିତ ଫୋନରେ ଚାଟିଂ କରିବା, ଚାଟିଂ ହେଇଗଲା ପରେ, କଥାବାର୍ତ୍ତା ହେଇଗଲା ପରେ ଜଣେ ଆର ଜଣଙ୍କ ସହିତ ନଗ୍ନ ଅବସ୍ଥାରେ ଭିଡିଓ କଲ୍ କରନ୍ତି। ଆଜି ଏମିତିକା ସମୟ ଆସି ପହଞ୍ଚିଛି, ନଗ୍ନ ଅବସ୍ଥାରେ ଭିଡିଓ କଲରେ କଥାବାର୍ତ୍ତା ହେବା। ଅଛନ୍ତି କି ଆମ ଭିତରେ ଏମିତି କିଏ ପାପୀ? ବାଇବେଲ କହେ, ମାରି ପକାଅ। ତୁମ ମଧ୍ୟରେ ଯୋଉ ଅଶୁଚିତା ଅଛି, ତୁମ ମଧ୍ୟରେ ଯୋଉ କାମୁକତା ଅଛି, ତାକୁ ମାରି ପକାଅ, ନଚେତ ସେ ତମକୁ ମାରି ପକେଇବ। ସେଦିନ ଦାଉଦ ସେଇ ପରୀକ୍ଷାରେ ପଡ଼ିଗଲେ। ଆଜି ଅନେକ ଲୋକମାନେ ସେଲଫୋନ ମଧ୍ୟରେ ଥିବା ଅଶ୍ଳୀଳତାର ପରୀକ୍ଷାରେ ପଡ଼ିଯାଉଛନ୍ତି। ମାନୁଛନ୍ତି ତ? ହଁ, ସେଲଫୋନରେ ଆପଣମାନେ ଯୋଉ ନଗ୍ନ ଚିତ୍ର ସବୁ ଦେଖୁଛନ୍ତି, ଯୋଉ ଦୃଶ୍ୟ ସବୁ ଦେଖୁଛନ୍ତି, ତାହା ଆପଣଙ୍କୁ ପରୀକ୍ଷାରେ ପକଉଛି, ତାହା ଆପଣଙ୍କ ଚକ୍ଷୁକୁ ଅପବିତ୍ର କରୁଛି। ମାନୁଛନ୍ତି ନା ନାହିଁ? ତାହେଲେ ସମ୍ପୂର୍ଣ୍ଣ ହୃଦୟରେ ଆଜି ପଶ୍ଚାତାପ କରନ୍ତୁ। ଆଜି ପ୍ରଭୁଙ୍କ ଉପସ୍ଥିତିରେ କହିଦିଅନ୍ତୁ, "ପ୍ରଭୁ, ମୋର ଆଖି ଶୁଚି ନୁହେଁ, କ୍ଷମା କରନ୍ତୁ।" ଏହିପରି କହି ଅନୁତାପ କରିବା ଉତ୍ତମ। ପ୍ରଥମ ହେଉଛି ଘୁରି ବୁଲିବା, ଦ୍ୱିତୀୟ ସ୍ତ୍ରୀର ମନ୍ତ୍ରଣା, ଆଉ ତୃତୀୟ ସମାଚାର। ଆଉ ସମାଚାର ଆସିଗଲା। ନିଜ ଲୋକଙ୍କୁ ପଠେଇଲା, ମତେ ଡିଟେଲ୍ସ ଦରକାର ବୋଲି କହିଲା। ଡିଟେଲ୍ସ ଆସିଗଲା। କଣ ଆସିଲା? ରାଜା, ଆପଣ ଯାହା ବିଷୟରେ ଇନକ୍ୱାରି କରିବାକୁ କହିଲେ, ଆମେ କଲୁ, ଆଉ ଜଣାପଡ଼ିଲା। ଆଉ ପ୍ରଥମ ଖବର ହେଲା, ସେ ଜଣେ ବିବାହିତ ମହିଳା ଅଟେ, ସେ ଜଣେ ବିବାହିତ ସ୍ତ୍ରୀ ଅଟେ। ଆଉ ଦ୍ୱିତୀୟରେ ଆମ ଦେଶର ସୈନ୍ୟ ବିଭାଗରେ କାର୍ଯ୍ୟରତ ଜଣେ ବିଶ୍ୱସ୍ତ ସୈନିକଙ୍କର ସ୍ତ୍ରୀ ଅଟେ। ଆଚ୍ଛା, ଏମିତି କଥା? ଛି ଛି, ମୁଁ ବହୁତ ଖରାପ ଭାବିଥିଲି, ଖରାପ କଥା ସବୁ ଭାବିଥିଲି, ବହୁତ ବଡ଼ ଭୁଲ କରିଦେଇଥିଲି। ସିଏ ବାହା ହେଇନି ବୋଲି ଭାବିଥିଲି। ଠିକ ଅଛି, ଏବେ ତୁମେ ଯାଇପାର। ଯଦି ଏମିତି କହିଥାନ୍ତା, ଭଲ ହେଇଥାନ୍ତା। ସିଏ ଏମିତି କହିଥିଲେ ଭଲ ହେଇଥାନ୍ତା।
କିନ୍ତୁ ସେଦିନ ପ୍ରିୟମାନେ, ସେ ସପ୍ତମ ବିଷୟ ପହଞ୍ଚିଲା, ସ୍ଥାନ। ତାହା କ'ଣ ଥିଲା? ସ୍ଥାନ। ପ୍ରଥମ କ'ଣ? ସମୟ। ଯୁଦ୍ଧର ସମୟରେ ସେ ଯୁଦ୍ଧକୁ ଯାଇନଥିଲା। ଦ୍ୱିତୀୟରେ ଆଳସ୍ୟ ପରାୟଣତା, ସମୟ ଅସମୟରେ ଶୋଇପଡ଼ିବା। ଆଉ ତୃତୀୟରେ ସ୍ଥାନ। ସେ ଯେଉଁ ସ୍ଥାନରେ ଥିଲେ, ଜିରୁସାଲମ, ତାହା ପବିତ୍ର ନଗରୀ ଥିଲା। ସେଇ ସ୍ଥାନରେ ପାପ ହଉଥିଲା। ଚତୁର୍ଥ, ସେ ବୁଲୁଥିଲା, ଚାଲୁଥିଲା ଛାତ ଉପରେ। ପଞ୍ଚମରେ ସେ ସ୍ତ୍ରୀର ମନ୍ତ୍ରଣା। ଆଉ ଷଷ୍ଠ, ସମାଚାର। ସବୁ ତଥ୍ୟ ମିଳିଗଲା ପରେ ଦାଉଦଙ୍କୁ କ'ଣ କରିବାର ଥିଲା ଜାଣନ୍ତି ପ୍ରିୟମାନେ? ସେ ଜଣେ ବିବାହିତା, ତାଙ୍କର ସ୍ୱାମୀ ଅଛନ୍ତି। ତାଙ୍କ ସ୍ୱାମୀ ଜଣେ ଧାର୍ମିକ ବ୍ୟକ୍ତି, ସରଳ ବ୍ୟକ୍ତି, ମୋ ସେନାମାନଙ୍କ ମଧ୍ୟରେ ଜଣେ ବିଶ୍ୱସ୍ତ ଲୋକ ସେ। ଛି ଛି, ତା ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି। ଏମିତି ଭାବିଥିଲେ କେତେ ଭଲ ହେଇଥାନ୍ତା, କିନ୍ତୁ ତାହା ସେ ଭାବିନଥିଲା। ଯେମିତି ଦାଉଦର ଜୀବନରେ ପାପ ପ୍ରବେଶ କଲା, ଯେମିତି ତାର ଚକ୍ଷୁ ଆଉ ତାର ଚିନ୍ତାଧାରା ବଦଳିଗଲା, ଆଉ ରହିଲା କ'ଣ? ଶରୀର ନଷ୍ଟ ହବା। ଆଉ ସେତେବେଳେ ସେ ଯୋଉ ସ୍ଥାନରେ ଥିଲା, ସେ ସ୍ଥାନ କ'ଣ ଥିଲା କୁହନ୍ତୁ ତ? ରାଜାର ସ୍ଥାନ। ତାହା ଜଣେ ରାଜାର ସ୍ଥାନ ଥିଲା। ହଁ, ମୁଁ କିଛି ବି କଲେ ଚଳିବ, ଏ ପ୍ରକାର ନିର୍ଣ୍ଣୟ ତାଙ୍କୁ କ'ଣ କଲା ଜାଣନ୍ତି କି? ସେ ନିଜର ଅଧିକାରକୁ ବ୍ୟବହାର କରି, ମୁଁ କିଛି କଲେ ବି ଚଳିବ, ମତେ କହିଲା ବାଲା କେହି ନାହିଁ, ମତେ ପ୍ରଶ୍ନ ପଚାରିବାକୁ ଏଠି କିଏ ଅଛି, ମୁଁ ଯାହା କହିବି ତାହା ଚଳିବ। ତାର ଯୋଉ ପଦବୀ ଥିଲା, ସେଇ ପଦବୀର ଦୁରୁପଯୋଗ କରି ସେ ତାକୁ ଡାକିଲା। ଆଉ ଯେତେବେଳେ ଡାକିଲା, କମ ସେ କମ ବତ୍ସିବା କହିଥାନ୍ତା, ମୋ ଘରେ ମୋ ସ୍ୱାମୀ ନାହାନ୍ତି, ମୋର ସ୍ୱାମୀ ଘରେ ନଥିବା ବେଳେ ମୁଁ ଅନ୍ୟ ପୁରୁଷର ଗୃହକୁ ଯିବାଟା ସଂସ୍କାର ନୁହେଁ, ମୁଁ ସେପରି ଖରାପ ସ୍ତ୍ରୀ ଲୋକ ନୁହେଁ, ମୁଁ ଆସିପାରିବି ନାହିଁ। ଯଦି ସେମିତି କହିଥାନ୍ତା, ତାହା ମନ୍ତ୍ରଣା ହେଇନଥାନ୍ତା। କ'ଣ ମନ୍ତ୍ରଣା ହେଇନଥାନ୍ତା? ସେ ବାହାରେ ସ୍ନାନ କରୁଥିବାଟା ମନ୍ତ୍ରଣା ବୋଲି ଧରାଯାଇନଥାନ୍ତା, ବୋଧେ ଭୁଲରେ ହେଇଯାଇଥିବ। ରାଜା ଡାକିବା କ୍ଷଣି ବତ୍ସିବା ତୁରନ୍ତ ଆସିଗଲା। ପ୍ରିୟମାନେ, ଆଜି କିଏ ଅଛନ୍ତି କି ଆମ ମଧ୍ୟରେ ଖାଲି ଡାକିବାର ଡେରି ଅଛି, କହୁ କହୁ ଯେମିତି ଦୌଡ଼ିବେ? ଅଛନ୍ତି କି ଏମିତି? ଆପଣ ପାପରେ ବଞ୍ଚିଛନ୍ତି। ମେସେଜ ଆସିଗଲା ତ ଦୌଡ଼, ଫୋନ ଆସିଗଲା ମାନେ ଦୌଡ଼ ପାପ କରିବା ପାଇଁ, ପାପମୟ କାମକୁ କରିବା ପାଇଁ ଏମିତି ଦୌଡ଼ିବା ଲୋକ ଅଛନ୍ତି କି ଆଜି? ସାବଧାନ। ବତ୍ସିବାକୁ ଖବର ଦିଆଗଲା ଆଉ ତୁରନ୍ତ ସେ ଆସିଗଲା। ସାବଧାନ ଭଉଣୀ, କୁଆଡ଼େ ଦୌଡୁଛ? ସାବଧାନ ଭାଇ, କୁଆଡ଼େ ଦୌଡୁଛ? ବିପଦ ଅଛି, ବିପଦ ଲୁଚି ରହିଛି। ଦାଉଦ ରାଜାର ପଦବୀରେ ଥିଲା, କିଛି ବି କରିଦେଲେ ଚଳିବ ସେ ଭାବିଲା। ସେଦିନ ସେ ତା ସହିତ ପାପ କଲା। ଆଜି ମଧ୍ୟ ଆମ ମଧ୍ୟରେ କିଛି ଲୋକ ଅଛନ୍ତି, ଭଲ ପଦବୀରେ ଅଛନ୍ତି। ଭାଇ ଶୁଣନ୍ତୁ, ଭଉଣୀ ଶୁଣନ୍ତୁ, ପରମେଶ୍ୱର ଆପଣଙ୍କୁ ଉତ୍ତମ ସ୍ଥାନରେ କାହିଁ ରଖିଛନ୍ତି ଜାଣିଛନ୍ତି? ପରମେଶ୍ୱର କେତେ ଉତ୍ତମ ତାହା ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କୁ ପ୍ରକାଶ କରିବେ। ଆପଣ ସାକ୍ଷ୍ୟ ଦେବେ ସେଥିପାଇଁ। ପରମେଶ୍ୱର ଆଜି ଆପଣଙ୍କୁ ଉତ୍ତମ ସ୍ଥାନ ରଖିଛନ୍ତି କି? ଆପଣ ଭୁଲ କାର୍ଯ୍ୟ କରିବେ ସେଥିପାଇଁ ନୁହେଁ। ପରମେଶ୍ୱର ଆପଣଙ୍କୁ କାହିଁକି ଆଶୀର୍ବାଦ କରିଛନ୍ତି ବୁଝନ୍ତୁ, ଭୁଲ କାମ କରିବା ପାଇଁ ନୁହେଁ। ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କୁ ଆଶୀର୍ବାଦ ବାଣ୍ଟିବେ ସେଥିପାଇଁ ସେ ଆପଣଙ୍କୁ ଆଶୀର୍ବାଦ କରି ସେଇ ସ୍ଥାନ ରଖିଛନ୍ତି। କିନ୍ତୁ ଆମ ଭିତରେ କିଛି ଲୋକମାନେ କ'ଣ କରନ୍ତି ଆଜି ଜାଣନ୍ତି? ସେମାନେ ନିଜର ପଦବୀର ଛଳରେ ଭୁଲ କାମ ସବୁ କରନ୍ତି। ସେମାନେ ଅପବିତ୍ର କାର୍ଯ୍ୟ ସବୁ କରନ୍ତି। ସ୍ତ୍ରୀ ପୁରୁଷ କିଛି ବାଛ ବିଚାର ନ କରି ସେମାନେ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି। ଶୁଣନ୍ତୁ, ଆପଣ ଅଭିଶାପ ନିଜ ଉପରକୁ ଆଣୁଛନ୍ତି, ଆପଣ ବିନାଶକୁ ଡାକୁଛନ୍ତି, କେବେ ବନ୍ଦ ନହେବା ରୋଗକୁ, ଅସୁସ୍ଥତାକୁ ଆପଣ ଡାକୁଛନ୍ତି। ଦାଉଦ ସେଦିନ ରାତିରେ ସେ ସ୍ତ୍ରୀକୁ ଡାକିଲା ଆଉ ସେ ପ୍ରସ୍ତୁତ ହେଇ ଆସିଲା। ଆଉ ସେଦିନ ରାତିରେ ଦାଉଦ ପାପ କଲା। କିନ୍ତୁ ଶୁଣନ୍ତୁ, ସେଇ ରାତିରେ ଦାଉଦ କରିଥିବା ପାପ ଠାରୁ ତାର ମରଣ ପର୍ଯ୍ୟନ୍ତ, ସେଇ ରାତିରେ ସେ ଯେଉଁ ପାପ କଲା ସେଥି ନିମନ୍ତେ ତାକୁ ଯେଉଁ ଦଣ୍ଡ ମିଳିଲା, ତା ସେ ଜୀବନ ସାରା ଭୋଗିଲା। ଜଣେ ପ୍ରଭୁଙ୍କର ଦାସ କହିଥିଲେ, ସେଇ ରାତିରେ ଦାଉଦ ଯେଉଁ ପାପ କଲେ, ସେଇ ପାପ ହେତୁ ତାଙ୍କଠାରେ ପରମେଶ୍ୱରଙ୍କର ଯେଉଁ ମହିମା ଥିଲା, ସେଇ ମହିମା ସେ ଆଉ ଜୀବନରେ କେବେ ହେଲେ ଦେଖିପାରିଲେ ନାହିଁ। ବାଇବେଲ କହେ, ପାପ ଆପଣଙ୍କୁ ଅଳ୍ପ କାଳ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ତାହା ଅନନ୍ତ କାଳର ଅଭିଶାପ ଆଣିଦିଏ। ଦାଉଦଙ୍କ ଜୀବନରେ ତାଙ୍କର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଗୋଟିଏ ରାତିର ସୁଖ ପାଇଁ ସେ ତାଙ୍କ ଜୀବନ ସାରା କେତେ କଷ୍ଟ ଭୋଗିଲେ, କେତେ ଦୁଃଖ ପାଇଲେ, ସେ କେତେ ବିପଦରେ ପଡ଼ିଲେ, କେତେ ଦୁଃଖ ମଧ୍ୟରେ ଗତି କଲେ। ମୁଁ ଆପଣଙ୍କୁ କହୁଛି, ବହୁତ ଲୋକମାନେ ଭାବନ୍ତି ମୋ ପାଖରେ ଅଧିକାର ଅଛି ତ ମୋତେ ପଚାରିବାକୁ କେହି ନାହାନ୍ତି, ମୁଁ କିଛି ବି କରିପାରିବି। ଅଛନ୍ତି, ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ଆପଣ ଯୋଉ ଭୁଲ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ପ୍ରଭୁ ଅଛନ୍ତି। ଆପଣଙ୍କର ପ୍ରତ୍ୟେକଟି ଭୁଲକୁ ଦେଖିବା ପାଇଁ ପ୍ରଭୁ ଅଛନ୍ତି। ପରମେଶ୍ୱର ନିଶ୍ଚୟ ଆପଣଙ୍କର ଭୁଲର ଦଣ୍ଡ ଦେବେ। ଆଉ ଯେତେବେଳେ ପରମେଶ୍ୱର ଦଣ୍ଡ ଦେବେ, ତାହାକୁ ସହିପାରିବାର ଶକ୍ତି ଦାଉଦଙ୍କ ଭଳି ଲୋକର ଜୀବନରେ ନଥିଲା, ତ ଆମ ଜୀବନରେ କୋଉଠୁ ଆସିବ? ସାବଧାନ ରହିଲେ ଭଲ ହବ। ପବିତ୍ର ପରମେଶ୍ୱର ପିତା, ସିଧାସଳଖ ସ୍ପଷ୍ଟ ଭାବରେ ଆପଣ କଥା କହିଲେ। ଦାଉଦଙ୍କ ପରି ମନର ମତ ମଣିଷ, ଦାଉଦଙ୍କ ପରି ଧାର୍ମିକ ବ୍ୟକ୍ତି, ସ୍ୱାମୀ ସହିତ ଦୂରତା, ସ୍ତ୍ରୀ ସହିତ ଦୂରତା, ଏ ଦୁଇ କଥା ମିଶି ସେଦିନ ବ୍ୟଭିଚାର ପାଇଁ ପ୍ରୋତ୍ସାହିତ କଲେ। ଫଳସ୍ୱରୂପ ଭୁଲଭାଲ ହେଇଗଲା, ସେମାନଙ୍କର ଭବିଷ୍ୟତ ଗଡ଼ବଡ଼ ହେଇଗଲା। ଆଜି ଆମମାନଙ୍କ ଭିତରେ କେହି କେହି ପିତା ସ୍ୱାମୀଠାରୁ ଦୂରରେ ରହି, ସ୍ତ୍ରୀଠାରୁ ଦୂରରେ ରହି, ସେଇ କାରଣରୁ ଅନ୍ୟ ସ୍ତ୍ରୀ ପୁରୁଷ ସଂସ୍ପର୍ଶରେ ଆସି ଜୀବନରେ ପାପରେ ଲିପ୍ତ ରହି ଜୀବନକୁ ଦୁର୍ବିସହ କରିଯାଇଛନ୍ତି। ତାହେଲେ ଏହି ସମୟରେ ସେମାନେ କ୍ଷମା ମାଗୁଛନ୍ତି। ପିତା, ତୁମେ ସେମାନଙ୍କୁ କ୍ଷମା କର। ପିତା, ଆମ ମଧ୍ୟରେ କୌଣସି ଧାର୍ମିକତା ନାହିଁ, ପବିତ୍ରତା ନାହିଁ। ପିତା, ଆମକୁ କ୍ଷମା କର। ଆମର ଭୁଲ ଚାଲିଚଳନ କ'ଣ ଅଛି ତୁମେ ଜାଣିଛ। ଆମେ ଯେଉଁ ଭୁଲ କରୁଛୁ ତାହା ଆପଣ ଜାଣନ୍ତି। ଆପଣ ସମସ୍ତ ବିଷୟ ଜାଣିବା ପରମେଶ୍ୱର ଅଟନ୍ତି। ପିତା, ଆମକୁ କ୍ଷମା କରିବା ପାଇଁ ଆପଣ ସକ୍ଷମ ଅଟନ୍ତି। ଆମେ ମାଗୁଛୁ ପିତା, ଆମକୁ କ୍ଷମା କରନ୍ତୁ, ଯାହା ଆମେ ଜାଣିଶୁଣି କରିଛୁ ଏବଂ ଯାହା ଆମେ ଅଜାଣତରେ କରିଛୁ, ସେଇ ପାପରୁ ଆମକୁ କ୍ଷମା କରନ୍ତୁ, ଯେପରି ବାରମ୍ବାର ଆମେ ପାପରେ ପଡ଼ିବୁ ନାହିଁ। ଆମେ ଯେପରି ଆପଣଙ୍କର ମହିମା କରିବୁ, ଆପଣଙ୍କ ଗୌରବ ନିମନ୍ତେ ବଞ୍ଚିବୁ, ଏହିପରି ଜୀବନ ଆମମାନଙ୍କୁ ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲରେ, ତାମିଲନାଡୁରେ, କନ୍ନଡ଼ରେ, କର୍ଣ୍ଣାଟକାରେ, ମଲୟାଲାମରେ, କେରଳରେ, ଓଡ଼ିଆ ଭାଷାରେ ଓଡ଼ିଶାରେ, ମରାଠୀରେ ମହାରାଷ୍ଟ୍ରରେ, ବେଙ୍ଗଲୀରେ ପଶ୍ଚିମବଙ୍ଗରେ, ପଞ୍ଜାବୀରେ ପଞ୍ଜାବରେ, ଭୋଜପୁରୀରେ ବିହାରରେ, ହିନ୍ଦୀରେ ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁ ଭାଷାରେ ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା? କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା? କାହିଁକି ଏଥିପାଇଁ ଆମେ ଏତେ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ, ରୋମୀୟ ମଣ୍ଡଳୀକୁ ପତ୍ର 10 ଅଧ୍ୟାୟ ତାହାର 13 ପଦ। କାରଣ ଯେ କେହି ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିଥିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ବିଶ୍ୱାସ କରିବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାହା କେହି ଜଣେ ଶୁଣେଇବା ଦରକାର। ଆଉ କେହି ଜଣେ ଶୁଣେଇବା ପାଇଁ ହେଲେ ସେହି ବାକ୍ୟ ଶୁଣେଇବା ଲୋକକୁ କେହି ଜଣେ ପଠାଇବାକୁ ପଡ଼ିବ। କାଲବରୀ ସ୍ୱରକୁ ସାହାଯ୍ୟ କରୁଥିବା ଲୋକମାନେ କ'ଣ କରନ୍ତି ଜାଣନ୍ତି କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରୁଥିବା ଏହି ସନ୍ଦେଶକୁ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟରେ ଥିବା ବାଂଲାଦେଶରେ, ଆମର ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।